କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଘାଟିରେ ଭୂସ୍ଖଳନ ହେବାରୁ ପାହାଡ଼ରୁ ହଠାତ୍ ମାଟି ତଳକୁ, ଆମେ କହିବା ଦ୍ରୁତ ଗତିରେ ମାଡ଼ି ଆସିଥିଲା ପଥର ଏବଂ ମାଟି ଅତଡ଼ା। ଫଳରେ ଘାଟି ରାସ୍ତା ପୁରା ଜାମ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଘରୋଇ ବସ୍, ଟ୍ରକ୍ ଫସି ରହିଛି। ଫୁଲବାଣୀଠାରୁ ବ୍ରହ୍ମପୁର ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀଙ୍କ ସହିତ ଏନ୍ଏଚ୍ଏଆଇର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଭୟ ମାଡ଼ି ରହିଛି। ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଆପଣ ଦେଖିପାରୁଥିବେ ସେ ଚିତ୍ର ଯାହାକି କନ୍ଧମାଳରୁ ଆସି ପହଞ୍ଚୁଛି। କଳିଙ୍ଗା ଘାଟିର ଚିତ୍ର, ଯାହାକି ଘାଟିରେ ଭୟଙ୍କର ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଘାଟିରେ ଭୂସ୍ଖଳନ ହେବାରୁ ପାହାଡ଼ରୁ ହଠାତ୍ ତଳକୁ ଦ୍ରୁତ ଗତିରେ ମାଡ଼ି ଆସିଛି ପଥର ଏବଂ ମାଟି ଅତଡ଼ା, ଯାହାଫଳରେ କି ଅନେକ ଗାଡ଼ି ମଧ୍ୟ ରାସ୍ତାରେ ରହିଛି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର। ଫଳରେ ରାସ୍ତାଘାଟ ପୁରା ଜାମ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଘରୋଇ ବସ୍ ଏବଂ ଟ୍ରକ୍ ଫସି ରହିଛି। ଫୁଲବାଣୀଠାରୁ ବ୍ରହ୍ମପୁର ଭିତରେ ଥିବା ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଏନ୍ଏଚ୍ଏଆଇ, ଯାହା ନ୍ୟାସନାଲ୍ ହାଇୱେ ଅଥରିଟି, ସେମାନେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ରେସ୍କ୍ୟୁ ଚଲେଇଛନ୍ତି ଏବଂ ଯେମିତି ପୁଣି ରେଷ୍ଟୋର କରାଯିବ ସେହି ବିଷୟରେ କାମ କରାଚାଲିଛି। ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଭୟ ମାଡ଼ି ରହିଛି।
ବର୍ତ୍ତମାନ ଗଞ୍ଜାମ ଓ କନ୍ଧମାଳ ସୀମାନ୍ତର ମଧ୍ୟଭାଗରେ ରହିଥିବା କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଏହି ଭୂସ୍ଖଳନ ପ୍ରଥମ ବୋଲି କୁହାଯାଉଛି। ଏତେ ବଡ଼ ଭୂସ୍ଖଳନ କେବେ ଘଟିନଥିବା ବେଳେ ସମ୍ପୂର୍ଣ୍ଣ ଭାବେ କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଆପଣ ମଧ୍ୟ ସିଧାସଳଖ ଆମେ ଘାଟିର ତଳ ଜାଗା ଯେଉଁ ଦୁର୍ଗାପ୍ରସାଦ ଅଞ୍ଚଳରେ ରହିଛୁ, ଏଠାରୁ ସମ୍ପୂର୍ଣ୍ଣ ଭାବେ ଉପରକୁ ଯିବା ପାଇଁ ମନା କରାଯାଉଛି। କିନ୍ତୁ ମୁଖ୍ୟତଃ ଏଇ ଗୋଟିଏ ରାସ୍ତା ରହିଛି କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ସଂଯୋଗ କରିବା ପାଇଁ। କିନ୍ତୁ ଏହି ଭୂସ୍ଖଳନ ଘଟିବା ପରେ ଲୋକମାନେ ଏବେ ପ୍ରାୟତଃ ଦାରିଙ୍ଗବାଡ଼ି ଘାଟି ଉପରେ ନିର୍ଭର କରିବାକୁ ବାଧ୍ୟ ହେବେ, କାରଣ କନ୍ଧମାଳ ଯିବାକୁ ହେଲେ ଦାରିଙ୍ଗବାଡ଼ି ଏକମାତ୍ର ରାସ୍ତା। କିନ୍ତୁ ସେହି ଘାଟି ମଧ୍ୟ ଅତି ବିପଜ୍ଜନକ ଏବଂ ତାକୁ ମଧ୍ୟ ବିପଜ୍ଜନକ ଘୋଷଣା କରାସରିଛି। ତେବେ ପରିସ୍ଥିତି କ'ଣ ରହିଥିଲା ଏବଂ ଆମ ପାଖରେ କିଛି ସ୍ଥାନୀୟ ଲୋକ ରହିଛନ୍ତି ଏବଂ ଯେଉଁମାନେ କନ୍ଧମାଳକୁ ଯିବା ପାଇଁ ଆସିଥିଲେ ଏବଂ ଫେରୁଛନ୍ତି, ଆମ ପାଖରେ କିଛି ବ୍ୟକ୍ତିବିଶେଷ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେବେଳେ ଏ ଘଟଣା ଘଟିଲା, କେଉଁଭଳି ପରିସ୍ଥିତି?
ଏଇଟା ଆଜ୍ଞା 2:40ରେ ବର୍ଷା ଷ୍ଟାର୍ଟ ହେଲା। ମାନେ ଏତେ ବହୁତ ମାତ୍ରାରେ ବଡ଼ ବର୍ଷା ହେଲା, ମାନେ କମ୍ ସେ କମ୍ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା। ମାନେ ଏତେ ବର୍ଷା ଯୋଗୁଁ ଆମର କଳିଙ୍ଗ ଘାଟି ମଝିରେ ଆମର ଅନ୍ଧାରକୋଟ ମନ୍ଦିର ପୂର୍ବରୁ 150 ମିଟର ମଧ୍ୟରେ ମାନେ ଭୂସ୍ଖଳନ, ମାନେ ଘାଟିଟା ପୁରା ଧୋଇ ନେଇଛି।
କୁଆଡ଼େ ଯାଉଥିଲେ ଏବଂ କ'ଣ ପରିସ୍ଥିତି ଦେଖି ଫେରିଲେ ଆପଣ?
सर, हम OUT से आए हैं। रावे प्रोग्राम था हम लोग का, कंधमाल का उदयगिरी में जाना था हम लोग को। इधर से जा रहे थे तो वापस पता चला कि वो लैंडस्लाइड हुआ है और काफ़ी भूस्खलन के कारण वो ब्रिज टूट गया है, जिसके कारण हम लोग को वापस आना पड़ा। हम लोग को 4 घंटा यहाँ पर रुकना पड़ा। फिर से यहाँ पे फिर से बस टिकट के फिर वापस जाएंगे अभी हम लोग।
ତେବେ ଯାହା ଶୁଣୁଥିଲେ, ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ଭୟର ସଞ୍ଚାର ସୃଷ୍ଟି ହୋଇଛି ଏବଂ ବିଶେଷ କରି ଏହା ଏକ ବଡ଼ ଧରଣର ଭୂସ୍ଖଳନ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲା କନ୍ଧମାଳ ସୀମାନ୍ତରୁ କଳିଙ୍ଗା ଘାଟି ପରିସରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।